ମାନେ ରିଆକ୍ସନ୍ ଚେକ୍ କର ଗାଇସ୍, କେବଳ ରିଆକ୍ସନ୍ ଓନ୍ଲି। ମନ୍ଦିର ପାଖରେ ଓନ୍ଲି ରିଆକ୍ସନ୍ ଚେକ୍ ପ୍ଲିଜ୍। ତ ରାସ୍ତା ସାଇଡ଼୍ ପୁରା ତାଡ଼ିଯିବ, ରାସ୍ତାର ସାଇଡ଼୍ ପୁରା ତାଡ଼ିଯିବ, ମାନେ ଗୋଡ଼ ଲଗେଇବି ତାଡ଼ିଯିବ, ବାଇକ୍ ବ୍ରେକ୍ ମାରିଦେବ ତାଡ଼ିଯିବ। ମାନେ ଏଗୁଡ଼ାକ ଭାଇ ବହୁତ ସ୍ଲୋ ହେଇଗଲେ, ନହେଲେ ପୁରା ଧକ୍କା ହେଇଥାନ୍ତା, ପୁରା ବାଡ଼େଇଥାନ୍ତା।
ହ୍ୟାଲୋ ଗାଇସ୍, ତ ମୁଁ ଆଜି ଗୋଟେ ନୂଆ ରାଇଡ଼୍ରେ ଯିବା। ତ ମୁଁ ରେଡ଼ି ହେଇନାହିଁ। ତ ସନ୍ଧ୍ୟା ମାନେ ଏବେ ସକାଳ ହେଉଛି, ହାଲକା ହାଲକା ସକାଳ ହେଉଛି। ତ ମୁଁ ଲାଇଟ୍ ଲଗେଇଛି। ତ ସକାଳ ସିଧା ରାଇଡ଼୍ରେ ଆଜି ଆମେ ଯିବା। ତ ମୁଁ ସିଧା ଆପଣମାନଙ୍କୁ ଗାଡ଼ି ଉପରେ ଦେଖାଉଛୁ, ଠିକ୍ ଅଛି? ଚାଲନ୍ତୁ, ସିଧା ଗାଡ଼ି ଉପରେ ଦେଖାଉଛୁ, ଚାଲନ୍ତୁ।
ତ ହ୍ୟାଲୋ ଗାଇସ୍, ତ ମୁଁ ବର୍ତ୍ତମାନ ବାଇକ୍ ଉପରକୁ ଆସି ସାରିଲିଣି। ତ ରାଇଡ଼୍ ପୁରା ପାୱାରଫୁଲ୍ ରାଇଡ଼୍ କରିବା। ତ ଏଇଠୁ ପୁରା ଆମେ ସ୍ପିଡ଼ରେ ପଳେଇବା, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ତ ରାସ୍ତା ବି ବହୁତ ଘଟିଆ ଅଛି। ତ ଯାହା ବି ହେଲା, ଆମେ ପୁରା ଫୁଲ୍ ପାୱାରରେ ଯିବା। ତ ପୁଣି ଗୋଟେ ନୂଆ ରାଇଡ଼୍ରେ ଆସିଗଲେ ରାଇଡ଼୍ ପୁରା ଫୁଲ୍ ବମ୍ ରାଇଡ଼୍ ହେବ। ତ ସାମ୍ନା ରିଆକ୍ସନ୍ ଚେକ୍ କରିବ। ତ ଭଲସେ ପୁରା ରିଆକ୍ସନ୍ ଚେକ୍ କର, ଆପଣମାନେ ଚେକ୍ କର। ମୁଁ ଆଉ ଚେକ୍ କରିପାରୁନି, କାହିଁକିନା ମୁଁ ବହୁତ ରିଆକ୍ସନ୍ ଚେକ୍ କରିଦେଲି ହେଲେଣି, ଆଉ ତ ରିଆକ୍ସନ୍ ଚେକ୍ ମୋ ଦେଇ ହେବନି। ଓ ଭାଇ, ତ ଫୁଲ୍ ପାୱାର। ଆଜି ବି ସୋମବାର ଅଛି, ତ ସୋମବାରରେ ମୁଁ ରାଇଡ଼୍ରେ ବାହାରିଛି। ତ ମଣ୍ଡେ ରାଇଡ଼୍ରେ, ମଣ୍ଡେ ରାଇଡ଼୍ ଫୁଲ୍ ପାୱାର। ତ ପୁରା ଉଡ଼େଇ ଉଡ଼େଇକିନା ଯିବ ବାଇକ୍, ପୁରା ସବୁ ଉଡ଼େଇ ଦେବା। ତ କାହିଁକିନା ମୋତେ ବହୁତ ଜଲ୍ଦି ଘର ପହଞ୍ଚିବାକୁ ପଡ଼ିବ, ଆଉ ଘରୁ ବହୁତ କଲ୍ ବି ଆସିସାରିଲାଣି। ତ ସେଇଥିପାଇଁ ମୁଁ ପୁରା ପାୱାର ସ୍ପିଡ଼ରେ ପଳାଉଛି। ତ ଯାହା ବି କୁହନ୍ତୁ ଆପଣମାନେ। ତ ସେତେବେଳେ ମୋ ସାଥିରେ ଆଉ ଜଣେ ଭାଇ ଥିଲେ, ମୁଁ ତାଙ୍କୁ ଛାଡ଼ି ଦେଇଛି। ଏବେ ମୁଁ ଏକା ଚାଲିଛି ଫୁଲ୍ ପାୱାରରେ, ଫୁଲ୍ ପାୱାର ମଚେଇକିନା। ତ ବହୁତ ଜଲ୍ଦି ବି ପଳେଇବି, ଘରେ ପହଞ୍ଚିଯିବି ବହୁତ ଜଲ୍ଦି। ତ ଆପଣମାନେ ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ କ'ଣ କେମିତି ଭିଡ଼ିଓ ହେଉଛି, ଭିଡ଼ିଓ ପୁରା ପାୱାର ହେବ। ତ ବର୍ତ୍ତମାନ ମୁଁ ଘରକୁ ଯିବି, ମୋର ଫାଷ୍ଟ ଟାର୍ଗେଟ୍ ଘରକୁ ଯିବି। ତ ଏଠି ରାସ୍ତା ବି ନୂଆ ହେଇଯାଇଛି। ତ ଭାଇ ବିଲି ମାରିବି ନା କ'ଣ ନୂଆ ରାସ୍ତାରେ? ଭାଇ ବିଲି ମାର ତ ମସ୍ତ ହେବ, ରାସ୍ତା ତାଡ଼ିଯିବ। ମୁଁ ଆପଣମାନଙ୍କୁ ଦେଖେଇବି, ରାସ୍ତା ପୁରା ତାଡ଼ିଯିବ। ଯଦି ବାଇକ୍ ମୁଁ ଛିଡ଼ା କରି ଏଇଠି ଦେଖେଇବି ଆପଣମାନଙ୍କୁ, ତ ରାସ୍ତା ସାଇଡ଼୍ ପୁରା ତାଡ଼ିଯିବ, ରାସ୍ତାର ସାଇଡ଼୍ ପୁରା ତାଡ଼ିଯିବ, ମାନେ ଗୋଡ଼ ଲଗେଇବି ତାଡ଼ିଯିବ, ବାଇକ୍ ବ୍ରେକ୍ ମାରିଦେବ ତାଡ଼ିଯିବ। ମାନେ ଏଗୁଡ଼ାକ ଭାଇ କାମ ଭଳିଆ ହେଉନାହିଁ ରାସ୍ତା। ତ ନହେଲେ ଏଇ ରାସ୍ତା ତ ଆମର ସେପଟରେ ଯେତେବେଳେ ହେଉଥିଲା, ଫାଷ୍ଟ ଯେତେବେଳେ ରାସ୍ତା ହେଉଥିଲା, ତ ସେତେବେଳେ କେତେ ସୁନ୍ଦର ରାସ୍ତା। ଏ ରାସ୍ତା ଭାଇ ପୁରା ପାୱାର ରାସ୍ତା। ତ ଯାହା ବି କର, ଏ ରାସ୍ତା ଟୋଟାଲି ମାନେ ତାଡ଼ୁନଥିଲା। ତ କେତେବେଳେ ଏଇ JCB କିମ୍ବା ମାନେ ବହୁତ ବଡ଼ ବଡ଼ ମେସିନ୍ ଗଲା ମାନେ ତାଡ଼ିଯାଏ, ନହେଲେ ତାଡ଼ୁନଥିଲା। ତ କିନ୍ତୁ ଏବେ ଭାଇ ମାନେ କିଛି ବି ଆଗରେ ଏଇଟା ଗୋଟେ ବଡ଼ ଟ୍ରାକ୍ଟରଟା। ଯାହା ହଉ ଭାଇ, ପାସିଂ ଲାଇଟ୍ର ପାୱାର ରହିଛି। ତ ଭାଇ ବହୁତ ସ୍ଲୋ ହେଇଗଲେ, ନହେଲେ ପୁରା ଧକ୍କା ହେଇଥାନ୍ତା, ପୁରା ବାଡ଼େଇଥାନ୍ତା। କାହିଁକିନା ଭାଇ ବହୁତ ସ୍ପିଡ଼ରେ ଥିଲେ, ମୁଁ ବି ସେପଟରେ ଟିକେ ସ୍ପିଡ଼ରେ ଥିଲି। ତ ମୁଁ ଗୋଟେ କରିବି, ଭାଇ ବି ଗୋଟେ କରିବେ, ତ କ'ଣ ହେବ? ସିଧା ତ ଧକ୍କା ତ ହେବ, ଆଉ ତ କିଛି କରିବାର ନାହିଁ। ଆଉ ତ ଯାହା ବି ହଉ, ଆମେ ଫୁଲ୍ ପାୱାରରେ ପଳେଇବା। ତ ଏଇଠି କ'ଣ ଗୋଟେ ସାଉଣ୍ଡ କରୁଛି ୟାର, କ'ଣ ସାଉଣ୍ଡ କରୁଛି? ସାଉଣ୍ଡ ଫାଉଣ୍ଡ କିଛି କରନି ୟାର, ମତ କର ଏସେ। ତ ବର୍ତ୍ତମାନ ମୋ ବାଇକ୍ କେତେ ବେଗରେ ଅଛି? 60, 60ରୁ 65 ବେଗ ଅଛି। ବେଗ ଯାହାହେଲେ ବି ମୋ ପାଇଁ ବହୁତ ସ୍ପିଡ଼, କାହିଁକିନା ମୁଁ ଏତେ ସ୍ପିଡ଼ରେ କେଉଁ ଦିନ ବି ବାଇକ୍ ଚଲାଇନି। ତ କିନ୍ତୁ ଆଜି ଚଲାଉଛି, କାହିଁକିନା ପାୱାର ମଚେଇବାକୁ ପଡ଼ୁଛି। ତ ଗୋଟେ ରାଇଡ଼ରର ବହୁତ କିଛି କ୍ୟାଟେଗୋରୀ ରହିଛି। ଓ ଭାଇ, ଏମିତି।
କ'ଣ ଦୃଶ୍ୟ, ତ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବିନି, ଭିଡ଼ିଓ ସ୍କିପ୍ କଲି। ତ ଭାଇ, ଆଜିକାଲିର ଲୋକ ସେମିତି ହେଇଗଲେଣି, ତ କ'ଣ କରିବ? ଲୋକମାନେ ଏମିତି ଲୋକ ହେଇଗଲେଣି, ତ ଆଜିକାଲି ଦୁନିଆ ସଂସାରରେ ଚଳିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ପୁରା ଗୋଟେ ପାୱାରଫୁଲ୍ ଜାଗାକୁ ଆସିଗଲି, ଫୁଲ୍ ପାୱାର। ତିନିଟା ବାଇକ୍ ଏକା ଥରେ ଓଭରଟେକ୍ ତ, କିନ୍ତୁ ହୋଣ୍ଡା ସିବି ସାଇନ୍ ବାଲା ଆଗରେ, ପୁଣି ସ୍କୁଟି ଫୁଟି ଚାଲିଛି ଫୁଲ୍ ପାୱାରରେ। ଏ ରାସ୍ତାକୁ ଟିକେ ଦେଖ, ମାନେ ଏ ରାସ୍ତା ଟିକେ ଅଲଗା ଟାଇପ୍ର। ତ ଏ ରାସ୍ତା ଦେଖ, ଟିକେ ଅଲଗା ଟାଇପ୍ର, କିନ୍ତୁ ସେ ରାସ୍ତା ଭାଇ ପୁରା କଚଡ଼ା ରାସ୍ତା, ମାନେ ପୁରା ପୁରା ଯାହା ତା ରାସ୍ତା, ଯାହା ବି କୁହ ଭାଇ, ବହୁତ କଚଡ଼ା ରାସ୍ତା ସେଗୁଡ଼ାକ। ତ ମୋ ବାଇକ୍କୁ ମୁଁ କଣ୍ଟ୍ରୋଲ ଭିତରେ ରଖିପାରୁନି ୟାର, ଏତେ ସ୍ପିଡ଼ରେ ପଳାଉଛି, ବହୁତ ବହୁତ ବେଗରେ ପଳାଉଛି। ତ ୟାର ବେଗ ଟିକେ ମୋତେ କମେଇ ଦେବାକୁ ପଡ଼ିବ, କାହିଁକିନା ଇଏ ଯେ ବେଗରେ ଯାଉଛି, ୟାକୁ କଣ୍ଟ୍ରୋଲ କରିବା ମହା ମୁସ୍କିଲ ଭାଇ, ବହୁତ ମୁସ୍କିଲ ୟାକୁ କଣ୍ଟ୍ରୋଲ କରିବା। ମୋତେ ପୁରା ତରତରିଆ କରିଦେଉଛି। ତୁ ମୋତେ କଣ୍ଟ୍ରୋଲ କରିବୁ ଯଦି କର, ନ କଲୁ ଯଦି ମୁଁ ମାଡ଼ି ଚାଲିଲି। ଏ ଯଦି ଭାଇ ମାଡ଼ିଦେବ, ଲୋକ ଉପରେ ଯଦି ମାଡ଼ିଯିବ, ମୁଁ କ'ଣ କରିପାରିବି ୟାର? ଓ ଭାଇ, ଏଠି କିଏ ଗୋଟେ ରାସ୍ତାରେ ବାଇକ୍ଟା ଛିଡ଼ା କରିଦେଇଛି ରେ। ଯେଉଁ ପଟେ ମୁଁ ଟର୍ନ ମାରିଥାନ୍ତି, ତ ସେଇପଟରେ ବାଇକ୍ ଛିଡ଼ା ହେଇଛି। ତ କିଛି ନାହିଁ, ବାଇକ୍ ଛିଡ଼ା ଯିଏ କରିବାର ଅଛି କରନ୍ତୁ, କିଛି ବି ପ୍ରୋବ୍ଲେମ୍ ମୋର ନାହିଁ। କାହିଁକିନା ମୋତେ ଯେଉଁ ପଟେ ହେଲେ ମୁଁ ତ ରାସ୍ତାରେ ଯିବି। ତ ଗୋଟେ ନୂଆ ରାଇଡ଼୍ରେ ବାହାରିଛି, ମାନେ ହେଉଛି ଭାନପୁରରେ। ବର୍ତ୍ତମାନ ମୁଁ ଭାନପୁର ରାଇଡ଼୍ରେ ଅଛି, ଫୁଲ୍ ପାୱାର ରାଇଡ଼୍। ତ ଲୋକେସନ୍ ବି ଦେଖିନେବ, ପୁରା ଲୋକେସନ୍ ବି ପୁରା ପିଆରା ଲୋକେସନ୍। ତ ଆଜି ମଣ୍ଡେ ରାଇଡ଼୍। ମାନେ ରିଆକ୍ସନ୍ ଚେକ୍ କର ଗାଇସ୍, କେବଳ ରିଆକ୍ସନ୍ ଓନ୍ଲି, ମନ୍ଦିର ପାଖରେ ଓନ୍ଲି ରିଆକ୍ସନ୍ ଚେକ୍ ପ୍ଲିଜ୍। ତ ପୁଣି ରିଆକ୍ସନ୍ ଚେକ୍ କର ପୁଣି। ତ ଫୁଲ୍ ପାୱାରରେ ଭାଇ, reaction check, full power reaction check, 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 reaction check କରି କରି ଭାଇ ମୁଁ ପୁରା ପାଗଳା ହେଇଗଲିଣି। କେତେ ରିଆକ୍ସନ୍ ଚେକ୍ କରିବି? ମୋତେ ଆଉ ଭଲ ଲାଗୁନି ୟାର ରିଆକ୍ସନ୍ ଚେକ୍। ତ ସ୍କୁଲଟା ନା କ'ଣ? ଏଇଟା ହେଉଛି ମନ୍ଦିର। ମନ୍ଦିରରେ ଆଜି ସୋମବାର ନା, ତ ସବୁ ଭକ୍ତ ଫୁଲ୍ ପାୱାରରେ, ସବୁ ଭକ୍ତ ଆଜି ମନ୍ଦିର ପାଖରେ। ଭାଇ, ରିଆକ୍ସନ୍ ଚେକ୍ କରି କରି ଆପଣମାନଙ୍କ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଯିବ। ଆପଣମାନେ କିନ୍ତୁ ରିଆକ୍ସନ୍ ଚେକ୍ ସାରିପାରିବେନି। ତ ଗାଡ଼ି ମୋର ପୁରା ଚେନ୍ ଭାଇ ପୁରା ତଗଡ଼ା ଅଛି, ଚେନ୍ ପୁରା ଯାହାତା ହେଇଯାଇଛି, ମାନେ ଚେନ୍ର ପୁରା ହାଲ ନାହିଁ, ଢକ୍ ଢକ୍ କିନା ମାରୁଛି। ଭାଇ ଜଣକ ମୋତେ ସାଇଡ଼୍ ଦେଉନାହାନ୍ତି। ଆମ ପଛରେ ବି ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ କିଛି ନାହିଁ। କିଛି ନାହିଁ, କିନ୍ତୁ ସେ ଭାଇ ଜଣକ ବି ସାଇଡ଼୍ ଦେଉନାହାନ୍ତି। ମାନେ ବତାଅ, ଏମାନେ କେତେ ବକବାଜିଆ ଲୋକ। ତ ସାଇଡ଼୍ ଦେଇଦିଅ ଭାଇ, ମୁଁ ଆଗରେ ଯାଇପାରିବି, ମୁଁ ଜଣକୁ ମୋ ଆଗରେ ଜଣେ ଚାଲିଯିବ, ତ ମୁଁ ତାକୁ ସାଇଡ଼୍ ଦେଇଦେବାଟା ବେଟର୍। ହଁ, ଗାଡ଼ି କାଟୁଛନ୍ତି କ'ଣ ପଟେ ଇଏ। ତ ରାସ୍ତା ପୁରା ଯାହା ବି ତ ହେଇଛି, ଯାହା ବି ହଉ। ତ ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଦେଖୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଆଉ ତ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ମୋତେ ମାରିବାକୁ ପଡ଼ିବନି,